ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆଉ ଗୋଟିଏ ରେସିପି ନେଇକି ଆସିଛି। ସେ ରେସିପିଟିର ନାଁ ହେଉଛି ନିରାମିଷ ବନ୍ଧାକୋବି ତରକାରୀ। ଏବେ ଶୀତ ଦିନରେ ବଜାରରେ ପ୍ରଚୁର ପରିମାଣରେ ବନ୍ଧାକୋବି ମିଳିଯାଉଛି। ଏହାକୁ ଗରମ ଭାତ, ରୁଟି ସହିତ ଖାଇପାରିବେ। ଆପଣମାନେ ଏହି ରେସିପିଟିକୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗେ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ବନ୍ଧାକୋବିକୁ ମୁଁ ଏଠି ପରିଷ୍କାର ଭାବରେ ଧୋଇ ନେଇ ମୁଁ ଏଠି ଛୋଟ ଛୋଟ କରି କାଟିକି ରଖିଛି। ଏଠି ଗୋଟେ ଆଳୁକୁ କାଟିକି ରଖିଛି, ଗୋଟେ ଗାଜର ଆଉ କିଛି ଗ୍ରୀନ୍ ମଟର ମୁଁ ଏକୁ ଦେଇ ମୁଁ ବନ୍ଧାକୋବି ତରକାରୀକୁ ପ୍ରସ୍ତୁତ କରିନେବି। ଚାଲନ୍ତୁ, ଏବେ ତରକାରୀଟିକୁ ପ୍ରସ୍ତୁତ କରିବା। ଗ୍ୟାସଟିକୁ ଅନ୍ କରି ଏଠି କଡ଼େଇକି ବସେଇ ଦେଇଛି ଏବଂ ସେଥିରେ 4ରୁ 5 ଚାମଚ ମୁଁ ରିଫାଇନ୍ ତେଲ ଦେଇଦେଉଛି। ଆପଣମାନେ ଚାହିଁଲେ ଏଠି ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ବି ଦେଇପାରିବେ। ତେଲଟି ଆମର ଗରମ ହୋଇଯାଇଛି। ମୁଁ ସେଥିରେ ଦୁଇଟି ତେଜପତ୍ର ଦେଇଦେଉଛି ଆଉ କିଛି ଖଡ଼େ ମସଲା ଦେଇଦେଉଛି। 2ଟା ଡାଲଚିନି, ଚାରି ପାଞ୍ଚଟି ଗୁଜୁରାତି, 2ଟି ଲବଙ୍ଗ ଆଉ ଚାରି ପାଞ୍ଚଟି ହେଉଛି ଗୋଲମରିଚ। ଏହାକୁ ଦେଇଦେବା। ଦେଇସାରିଲା ପରେ ସେଥିରେ ହାଫ୍ ଚାମଚ ଦେଇଦେବା ଜିରା। ଜିରା ଫୁଟିଗଲେ ସେଥିରେ ଆମେ ପିଆଜ ଦେଇଦେବା। ପିଆଜ ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଚାରିଟି ପିଆଜ ନେଇଛି। ସେ ପିଆଜକୁ ମୁଁ ଏବେ ଦେଇଦେଉଛି। ପିଆଜଟି ନରମ ହେବା ପାଇଁ ମୁଁ ବେଶୀ ଲୁଣ ଦେଇଦେଉଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ଦେଇଦେବେ। ଏବେ ଏହାକୁ ଧୀରେ ଧୀରେ ମିଶାଇ ନେବେ। ଏଇଟା ବହୁତ ସହଜ ଉପାୟରେ ବନ୍ଧାକୋବି ତରକାରୀ ପ୍ରସ୍ତୁତ ହେଇଯିବ। ଆପଣମାନେ ନିଶ୍ଚିତ ଭଲ ଭାବରେ ଦେଖନ୍ତୁ ଆଉ ଫଲୋ କରନ୍ତୁ। ଏଠି ପିଆଜଟି ଭାଜି ହେଉଥାଉ, ଆମେ ସେତିକି ସମୟ ଭିତରେ ଆଉ ଗୋଟେ ଚୁଲା ଲଗେଇ ଦେଇକି ଏଠି ମୁଁ ପାଣି ନେଇଦେଇଛି 1ରୁ 2 ଗ୍ଲାସ୍। ଏଠି ଅଳ୍ପ ଲୁଣ ଦେଇଦେଉଛି। ଏବେ ସେଥିରେ ଆମେ ବନ୍ଧାକୋବିକୁ ଦେଇଦେବା। ବନ୍ଧାକୋବିକୁ 5 ମିନିଟ୍ ପାଇଁ ଆମେ ସିଝେଇ ନେବା। ଏବେ ଏହାକୁ 5 ମିନିଟ୍ ପାଇଁ କଭର ଦେଇଦେବା। ଟିକେ ଗୋଳେଇ ନେବା। ଦେଖନ୍ତୁ, ପିଆଜଟା ଲାଲ ହେଇକି ଭାଜି ହେଇ ସାରିଲାଣି। ଏବେ ଏଇ ଷ୍ଟେଜରେ ମୁଁ ଏଠି ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ କରି ରଖିଛି, ଆକୁ ମୁଁ ଦେଇଦେଉଛି। ଏବେ ଏହାକୁ ମିଶାଇ ଦେବା। ଏବେ ସେଥିରେ ମୁଁ କାଶ୍ମୀର ଚିଲି ପାଉଡ଼ର ଗୋଟେ ଚାମଚ ଦେଇଦେଉଛି, ଭଲ କଲର୍ ଆସିବ। ଆଉ ହାଫ୍ ଚାମଚ ମୁଁ ହଳଦୀ ଗୁଣ୍ଡ ଦେଇଦେଉଛି, ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି, ହାଫ୍ ଚାମଚ ଜିରା ଗୁଣ୍ଡ ଦେଇଦେଉଛି। ଏହାକୁ ଭଲ ଭାବରେ ମିଶାଇ ନେବା। ମୁଁ ଦୁଇଟି ଟମାଟର ପ୍ୟୁରି କରି ରଖିଛି, ତାକୁ ବି ଦେଇଦେଉଛି। ଏବେ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ମସଲା କଷି ହେବା ସମୟରେ ବି ଆମେ ଆଳୁକୁ ବି ଦେଇଦେବା। ଆପଣମାନେ ଚାହିଁଲେ ଆଳୁକୁ ତେଲରେ ଭାଜିକି ନେଇପାରିବେ। ମୁଁ ଏଠି କଞ୍ଚା ଆଳୁ ନେଇଛି। ଏଠି ଗୋଟେ ଗାଜର ବି ଦେଇଦେଉଛି, କାଟିକି ରଖିଥିଲି, ଆଉ ଗ୍ରୀନ୍ ମଟରକୁ ଦେଇଦେଉଛି। ଏହାକୁ ଏଇ ଷ୍ଟେଜରେ ହିଁ ତାକୁ ଭଲ ଭାବରେ ମିଶାଇ ନେବେ। ଏଇ ସମୟରେ ଦେଲେ ଏହା ଭଲ ଭାବରେ ସିଝିଯିବ। ଏବେ ଏହାକୁ କଭର ଦେଇଦେବା। ଏହାକୁ 2 ମିନିଟ୍ ପାଇଁ କଭର ଦେଇଦେବା, ଭଲ ସିଝିଯିବ। ଆଉ ମିଡ଼ିୟମ୍ ଫ୍ଲେମ୍ ରଖିବେ। ଏବେ ଦେଖନ୍ତୁ, ଆମର ବନ୍ଧାକୋବି ଗୁଡ଼ିକ ସିଝି ଯାଇଛି। ଏବେ ବନ୍ଧାକୋବି ଏଟା ଫ୍ଲେମ୍ଟାକୁ ବନ୍ଦ କରିଦେବା ଆଉ ବନ୍ଧାକୋବି ଗୁଡ଼ିକୁ ଛାଙ୍କି ନେବା। ଏବେ କଭରଟିକୁ କାଢ଼ି ନେବା। ଏବେ ଏହାକୁ ଟିକେ ମିଶାଇ ନେବା। ଏବେ ଏଇ ଷ୍ଟେଜରେ ଆମେ ବନ୍ଧାକୋବିକୁ ଦେଇଦେବା। ଏବେ ସେଥିରେ ଗୋଟେ ସ୍ପୁନ୍ ଦେଇଦେବା କସ୍ତୁରୀ ମେଥି, ଗୋଟେ ଚାମଚ ଦେଇଦେବା ଚିନି ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ଏଠି ମୁଁ ବନ୍ଧାକୋବିକୁ ଭଲ ଭାବରେ ମିଶାଇ ନେଇଛି। ଏବେ ଏହାକୁ କଭର ଦେଇଦେବା 10 ମିନିଟ୍ ପାଇଁ, ଯାହାଫଳରେ ଆଳୁଟି ଆମର ଭଲ ଭାବରେ ସିଝି। ଏବେ କଭରଟିକୁ କାଢ଼ିଦେବା। ଆଳୁଟିକୁ ଦେଖିବା ସିଝିଛି କି ନାହିଁ। ଦେଖନ୍ତୁ, ଆଳୁ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଏଇ ଷ୍ଟେଜରେ ଆମେ ଦେଇଦେବା କ'ଣ ନା ଗରମ ମସଲା। ଏଠି ମୁଁ ହାଫ୍ ଚାମଚ ଗରମ ମସଲା ଦେଇଦେଉଛି। ଏଠି ମୁଁ ଫ୍ରେଶ୍ ଧନିଆ ପତ୍ର ବି ଦେଇଦେଉଛି। ଏବେ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ବନ୍ଧାକୋବିଟି ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଏହାକୁ ପ୍ଲେଟକୁ ସର୍ଭ କରିନେବା। ଆପଣଙ୍କୁ ମୋର ଏଇ ନିରାମିଷ ବନ୍ଧାକୋବି ତରକାରୀଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for watching.